ଆଜିଠାରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ଆଜିଠୁ ଥିଓରି ପରୀକ୍ଷା ଆରମ୍ଭ ହେଉଥିବାରୁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦେଶର ପାଖାପାଖି 17 ଲକ୍ଷ ଦ୍ୱାଦଶ ଓ 22 ଲକ୍ଷ ଦଶମ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାର ପାଖାପାଖି 44,000 ପରୀକ୍ଷାର୍ଥୀ ଦଶମ ପରୀକ୍ଷା ଦେବେ। ସେପରି ଦ୍ୱାଦଶ ଶ୍ରେଣୀ ପାଇଁ 18,000 ପିଲା ପରୀକ୍ଷା ଦେବେ। ଉଭୟ ଶ୍ରେଣୀର ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବ। ଏଥିପାଇଁ 9ଟାରୁ 10ଟା ଭିତରେ ପରୀକ୍ଷାର୍ଥୀ ଏକ୍ଜାମ୍ ହଲ୍କୁ ପ୍ରବେଶ କରିବେ। କଡ଼ା ସୁରକ୍ଷା ଭିତରେ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେବା ପାଇଁ ଅନୁମତି ଦିଆଯାଇ ନାହିଁ। ଆଜିଠାରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ଆଜିଠୁ ଥିଓରି ପରୀକ୍ଷା ଆରମ୍ଭ ହେଉଥିବାରୁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦେଶର ପାଖାପାଖି 17 ଲକ୍ଷ ଦ୍ୱାଦଶ ଓ 22 ଲକ୍ଷ ଦଶମ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାର ପାଖାପାଖି 44,000 ପରୀକ୍ଷାର୍ଥୀ ଦଶମ ପରୀକ୍ଷା ଦେବେ। ସେପରି ଦ୍ୱାଦଶ ଶ୍ରେଣୀ ପାଇଁ 18,000 ପିଲା ପରୀକ୍ଷା ଦେବେ। ଉଭୟ ଶ୍ରେଣୀର ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବ। ଏଥିପାଇଁ 9ଟାରୁ 10ଟା ଭିତରେ ପରୀକ୍ଷାର୍ଥୀ ଏକ୍ଜାମ୍ ହଲ୍କୁ ପ୍ରବେଶ କରିବେ। କଡ଼ା ସୁରକ୍ଷା ଭିତରେ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେବା ପାଇଁ ଅନୁମତି ଦିଆଯାଇ ନାହିଁ।